Welcome to this video, friends. ଆଜି ଆମେ ଏ ଭିଡ଼ିଓରେ ବର୍ଗମୂଳ ବାହାର କରିବା ଶିଖିବା। ବର୍ଗମୂଳର ପାର୍ଟ 1 ଭିଡ଼ିଓ ଅଲରେଡ଼ି ସରିଛି। ତମମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିନେବ। ସେ ଭିଡ଼ିଓରେ 1ରୁ 10 ପର୍ଯ୍ୟନ୍ତ ଆମେ ସ୍କୋୟାର ଶିଖିଛନ୍ତି ବା 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଶିଖିଲେ ଆମେ ଟ୍ରିକ୍ ଭିଡ଼ିଓ ଦେଖିଲେ ଇଜିଲି ଆମେ କରିପାରିବା। ପାର୍ଟ 1 ଭିଡ଼ିଓରେ 100 ଟୁ 10,000 ବା 100ରୁ 10,000 ନମ୍ବର ଭିତରେ ଯାହା ସବୁ ନମ୍ବର ଆସୁଛି, ସେ ନମ୍ବରର ବର୍ଗମୂଳ ଆମେ କେମିତି ଟ୍ରିକ୍ରେ ବା 2 ସେକେଣ୍ଡ ବା 5 ସେକେଣ୍ଡ ଭିତରେ ବାହାର କରିବା, ପାର୍ଟ 1 ଭିଡ଼ିଓରେ ଆମେ ଜାଣିଥିଲେ। ତ ତମମାନେ ପାର୍ଟ 1 ଭିଡ଼ିଓ ଠିକ୍ସେ ଦେଖିଲେ। ପାର୍ଟ 2 ଭିଡ଼ିଓ 5 ଡିଜିଟ୍ ନମ୍ବର ବା 5 ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଆମେ ବର୍ଗମୂଳ ଟ୍ରିକ୍ରେ ବାହାର କରିବା ବୁଝିପାରିବ। ତ ଆଜି ଆମେ ଭିଡ଼ିଓରେ 10,000 ନମ୍ବରରୁ 1 ଲକ୍ଷ ନମ୍ବର ଭିତରେ ଯାହା ସବୁ ନମ୍ବର ଆସୁଛି, କେମିତି ଆମେ ସେ ନମ୍ବରର ବର୍ଗମୂଳ 5 ସେକେଣ୍ଡ ଭିତରେ ବାହାର କରିବା, ସେ ଟ୍ରିକ୍ ଶିଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। 5 ଡିଜିଟ୍ ନମ୍ବରର ବର୍ଗମୂଳ ବାହାର କରିବା ପାଇଁ କମେଣ୍ଟରେ ଜଣେଇଥିଲ, ତ thanks. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5 ଡିଜିଟ୍ ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ଏହି ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା? ବର୍ଗମୂଳକୁ ଇଂଲିଶରେ ସ୍କୋୟାର ରୁଟ୍ କୁହନ୍ତି। ତ କେମିତି ବାହାର କରିବା? ପାର୍ଟ 1 ଭିଡ଼ିଓରେ ଆମେ ଟ୍ରିକ୍ ଶିଖିଥିଲେ। ତ ଫାଷ୍ଟ ଆମେ କ'ଣ କରିବା ନା ଡବଲ ନମ୍ବରକୁ ଫାଷ୍ଟରୁ ଗୋଟିଏ ଡବଲ ନମ୍ବରକୁ ଗାର ପକାଇ ନେବା, ଆଉ ଯାହା ରହିଲା ଗାର ପକାଇ ନେବା। ଫାଷ୍ଟ କ'ଣ କରିବା ନା ଏଠୁ ଏମିତି ଗୋଟେ ମାର୍କ କରିବେ। ୱାନ୍ ପ୍ଲେସ୍ରେ କ'ଣ ଅଛି ନା 4। ଏ ନମ୍ବରକୁ ଭୁଲି ଯାଅ, କେବଳ 64କି ଦେଖ। 4 ଅଛି। କେଉଁ ନମ୍ବରର ସ୍କୋୟାରର ୱାନ୍ ପ୍ଲେସ୍ରେ 4 ଅଛି ନା 2ର ସ୍କୋୟାର ଯେ କେତେ? 4। 8ର ସ୍କୋୟାର ଯେ କେତେ? 64। 4। ୱାନ୍ ପ୍ଲେସ୍ରେ 4 ଅଛି। 2ର ସ୍କୋୟାରରେ 4 ଆସିବ, 8ର ସ୍କୋୟାରରେ 4 ଆସିବ। ତ ଏଠି ଆମେ 2 ଲେଖିବା, ଏଠି 8 ଲେଖିବା। ତମାନେ ପାର୍ଟ 1 ଭିଡ଼ିଓ ଦେଖିଛ ଯଦି ଇଜିଲି ବୁଝିପାରିଥିବ। ତାପରେ ଏଠି କ'ଣ ଅଛି ନା 201। 201 କୋଉ ନମ୍ବର ସ୍କୋୟାର ମଝିରେ ଆସୁଛି? 201। ଏଠି କ'ଣ ଅଛି ନା 196, ଏଠି ଅଛି 225 ନା 201 ଏଇ ଦୁଇଟି ନମ୍ବର ଭିତରେ ଆସିବ। ତ କାହା କାହା ସ୍କୋୟାର ଭିତରେ ଆସୁଛି? 14ର ସ୍କୋୟାର, 15 ସ୍କୋୟାର। ତ ସବୁବେଳେ ସ୍ମଲ୍ ନମ୍ବର ନେବ, ମାନେ ସାନ ସଂଖ୍ୟାର ସ୍କୋୟାରକୁ ନେବ, ମାନେ 14, 14ର ସ୍କୋୟାର। ତ ଏଇଠି ଖାଲି ଲେଖିବା 14। 14 ଆସିଲା। ଏବେ ଆମେ କ'ଣ କରିବା ନା 14ର ପର ସଂଖ୍ୟା କେତେ ନା 15। 14କୁ 15 ସହ ଗୁଣି ନେବେ। 14ରେ 15 ଗୁଣିଲେ 210, 210। ଏବେ ଆମେ କମ୍ପେୟାର କରିବା, 201 ବଡ଼ ନା 210 ବଡ଼? କୋଉଟା ବଡ଼ ନା ଏଇଟା ବଡ଼ ଅଛି, ବିଗ୍ ନମ୍ବର। ଏଇଟା କ'ଣ ଅଛି ନା ସ୍ମଲ୍ ଅଛି, ସ୍ମଲ୍ ନମ୍ବର ଆସିଛି। ତ ଏଠି ଆମେ କ'ଣ କରିବା ନା ସ୍ମଲ୍ ନମ୍ବରକୁ ନେବା। 2 ଆଉ 8 ଭିତରେ ସ୍ମଲ୍ କିଏ ନା 2। ଆନ୍ସର କ'ଣ ଆସିବ? 14 2। 14 2 ମାନେ 142ର ସ୍କୋୟାର ଯେ 20,164। 20,164ର ରୁଟ୍ ଓଭର ଯେ 142। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ ଆନ୍ସର କ'ଣ ଆସିଲା। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ଚାଲନ୍ତୁ ଆଉ ଗୋଟିଏ ନମ୍ବରର ବର୍ଗମୂଳ ବାହାର କରିବା। ଫାଷ୍ଟ କ'ଣ କରିବା ନା ଯୋଡ଼ା ନମ୍ବରକୁ ଗାର ପକେଇ ନେବା, ଆଉ ଯାହା ନମ୍ବର ତିନୋଟି ରହିଲା ଗାର ପକେଇ ନେବା। ଏଇ ତିନୋଟି ନମ୍ବରକୁ ଭୁଲିଯିବା। 29, ୱାନ୍ ପ୍ଲେସ୍ରେ କ'ଣ ଅଛି ନା 9। କାହାର ସ୍କୋୟାରର ୱାନ୍ ପ୍ଲେସ୍ରେ 9 ଆସିବ? ଆମେ ଜାଣିଛନ୍ତି 3ର ସ୍କୋୟାର ଯେ 9, 7ର ସ୍କୋୟାର ଯେ 49, 9 ଅଛି। 3 ଆଉ 7 ଆସିବ, ତ 3 ଆଉ 7 ଲେଖିନେବା। ତାପରେ ନମ୍ବର କ'ଣ ଅଛି ନା 151। 151 କୋଉ ନମ୍ବର ଭିତରେ ଆସୁଛି ନା 144, 169 ଭିତରେ ଆସିବ 151। ତ ଆମେ କାହାର ସ୍କୋୟାର ନେବା ନା ସବୁବେଳେ ସାନ ନମ୍ବରର ସ୍କୋୟାର ନେବେ, ମାନେ 12ର ସ୍କୋୟାର ନେବେ। ତ ଏଇଠି ଆମେ ଲେଖିବା 12। ଏବେ କ'ଣ କରିବା ନା 12କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। 12 ଗୁଣନ 13। 12 ପରେ କ'ଣ ଆସିବ ନା 13।
12ରେ ତା ପରବର୍ତ୍ତୀ ସଂଖ୍ୟା 13କୁ ଗୁଣିବା। ଗୁଣିଲେ ଆନ୍ସର କେତେ ଆସିବ? 156। 151 ଆଉ 156 ଭିତରେ 151 ସ୍ମଲ୍ ରହୁଛି, ସ୍ମଲ୍ ରହୁଛି, ତ ଏଠି ଆମେ ସ୍ମଲ୍ ନମ୍ବରକୁ ନେବା, 3 ସ୍ମଲ୍। ଆନ୍ସର କ'ଣ ଆସିବ? 12। ଏଠି 3 ଅଛି। 123, ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। 123, 123ର ସ୍କୋୟାର ଯେ କେତେ? 15,129। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ତମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନଙ୍କର ବହୁତ ଦିନ ପାଇଁ ମନେ ରହିବ। ଏମିତି ନୁହେଁ ସଡନଲି ଦେଖିକି ଅଫ୍ କରିଦେବ, ଧୀରେ ଧୀରେ ତମେ ଭୁଲିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବୁଝ, ଦେଖିବ ତମମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଏଇ ଟ୍ରିକ୍ ମନେ ରହିବ। ତା ସହିତ ତମେମାନେ 5 ସେକେଣ୍ଡ ଭିତରେ ଏଇ ଟାଇପ୍ର କୋଶ୍ଚେନ୍ର ବା ଏଇ ଟାଇପ୍ର ନମ୍ବରର ବର୍ଗମୂଳ ଇଜିଲି ବାହାର କରିପାରିବ। ଚାଲନ୍ତୁ ଆଉ ଗୋଟିଏ ନମ୍ବରର ବର୍ଗମୂଳ ବାହାର କରିବା। ଫାଷ୍ଟ ଆମେ ଯୋଡ଼ା ନମ୍ବରକୁ ଗାର ପକେଇ ନେବା, ତାପରେ ଯାହା ନମ୍ବର ଅଛି ଗାର ପକେଇ ନେବା। ଏଇ ତିନୋଟି ନମ୍ବରକୁ ଭୁଲିଯିବା। ୱାନ୍ ପ୍ଲେସ୍ରେ କ'ଣ ଅଛି ନା 4 ଅଛି। କୋଉ ନମ୍ବରର ସ୍କୋୟାର 4 ଆସିବ ନା 2ର ସ୍କୋୟାର 4 ଆସିବ, ଆଉ 8ର ସ୍କୋୟାର ଯେ 64, 4 ଆସିବ। ତ 2 ଆଉ 8 ଏଠି ମାର୍କ କରିକି ଲେଖିନେବା 2 8। 316 ଅଛି। ଏବେ ଆମେ ଦେଖିବା 316 କୋଉ କୋଉ ନମ୍ବରର ସ୍କୋୟାର ଭିତରେ ଅଛି। 316 ଏଠି ଅଛି 289, 324 ଭିତରେ ଆସିବ 316। ତ ସାନ ସଂଖ୍ୟାର ସ୍କୋୟାରକୁ ନେବେ, ମାନେ 17, 17, 17 ସ୍କୋୟାର ଆଉ 18 ସ୍କୋୟାର ଭିତରେ ଆସିବ 316। ତ ସାନ ନମ୍ବରକୁ ନେବା। ଏବେ କ'ଣ କରିବା ନା 17କୁ 17ର ପରବର୍ତ୍ତୀ ସଂଖ୍ୟା ମାନେ 18 ସହ ଗୁଣି ନେବା। 306 ଆସିଲା। ଏବେ ଆମେ କମ୍ପେୟାର କରିବା 316 ଆଉ 306 ଭିତରେ। 316 ବିଗ୍ ଅଛି, ବଡ଼ ଅଛି, ତ ଏଠି ଆମେ ବଡ଼ ନମ୍ବରକୁ ନେବା, ମାନେ 8କୁ ନେବା। ଆମ ଆନ୍ସର ଆସିବ କ'ଣ? 17 8। 178, 178ର ସ୍କୋୟାର ଯେ କେତେ ନା 31,684। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ହୋମୱାର୍କ, ମୁଁ ଆଶା କରୁଛି ତମେମାନେ 5 ସେକେଣ୍ଡ ଭିତରେ 5 ଡିଜିଟ୍ ବା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିପାରିବ। ତ ହୋମୱାର୍କ, 17,424ର ରୋଟ୍ ଓଭର ଯେ କମେଣ୍ଟରେ ଆନ୍ସର ଜଣାନ୍ତୁ। ମୁଁ ଆଶା କରୁଛି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ମ୍ୟାଥର ଯାହା ବି ଡାଉଟ୍ ରହିଛି, ସେମାନଙ୍କର ଡାଉଟ୍ ସିଓର କ୍ଲିୟର କରାଯିବ। Thanks for watching this video. Bye.